ବ୍ରହ୍ମପୁର ତପ୍ତପାଣି ଘାଟିରେ ଓଲଟିଲା ପିକନିକ୍ ବସ୍। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ବେଳେ 25 ଜଣରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ପିକନିକ୍ରୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ଗତକାଲି ରେଭେନ୍ସାର ଏମ୍ସିଏ ଛାତ୍ରଛାତ୍ରୀ ପିକନିକ୍ କରିବାକୁ ଯାଇଥିଲେ। ପିକନିକ୍ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଘାଟି ତଳକୁ ଓଲଟି ପଡ଼ିଥିଲା ବସ୍। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ରବୀନ୍ଦ୍ର ଡାକୁଆ। ରବୀନ୍ଦ୍ର, ବସ୍ ଓଲଟି ପଡ଼ିଥିଲା, ପିକନିକ୍ କରିବା ପାଇଁ ଯାଇଥିଲେ ରେଭେନ୍ସାର ଛାତ୍ରଛାତ୍ରୀ, ବସ୍ ଓଲଟି ପଡ଼ିଥିଲା। ପ୍ରକୃତରେ କ'ଣ ଥିଲା ପଛର କାରଣ? ଡ୍ରାଇଭରର ବେପରୁଆ ମନୋଭାବ ଥିଲା ନା ରାସ୍ତାର କଣ୍ଡିସନ ଠିକ୍ ନଥିଲା? ପ୍ରକୃତରେ କେଉଁଭଳି ପରିସ୍ଥିତିରେ ବସ୍ ଓଲଟି ପଡ଼ିଲା?
ଦେଖନ୍ତୁ ଏଲିନା, ବର୍ତ୍ତମାନ ଆମେ ଗୋଟେ ଅପଡେଟ୍ ଦେବାକୁ ଚାହିଁବୁ ଯେ ଯେଉଁମାନେ ଆହତ ହୋଇକି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି ହୋଇଥିଲେ, ସେମାନଙ୍କୁ ରାତି 1ଟାରେ କଟକକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କ ଘରକୁ ପଠାଇ ଦିଆଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଆଇଆଇସି ଏବଂ ଦିଗପହଣ୍ଡି ଥାନା ପୋଲିସ ଏବଂ ବିଡିଓ, ତହସିଲଦାର ପ୍ରମୁଖ ପହଞ୍ଚି ଗୋଟେ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା କରିଥିଲେ ଏବଂ ଯେଉଁମାନେ ଆହତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ପ୍ରାୟ 60 ଜଣ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ କଟକ ପଠାଇବାର ବ୍ୟବସ୍ଥା କରିଛନ୍ତି। ଆମେ ସୂଚନା ଦେବାକୁ ଚାହିଁବୁ ଯେ କଟକରୁ ଗଜପତି ଜିଲ୍ଲାର ଗଣ୍ଡାହାତୀ ପିକନିକ୍ କରିବା ପାଇଁ ଯାଇଥିଲେ ରେଭେନ୍ସା କଲେଜର ଛାତ୍ରଛାତ୍ରୀମାନେ, ପାଖାପାଖି 60 ଜଣ ଯାଇଥିଲେ ଗୋଟେ ଘରୋଇ ବସ୍ରେ ଏବଂ ସେଠାରୁ ସେ ଫେରୁଥିବା ବେଳେ ତପ୍ତପାଣି ଏକ ଟାନିକ ନିକଟରେ ଭାରସାମ୍ୟ ହରାଇ ସେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠି ଓଲଟି ପଡ଼ିଥିଲା। ଯେହେତୁ ସନ୍ଧ୍ୟା ସମୟ ହେଇଥିଲା, ଖବର ମିଳିବାରେ ମଧ୍ୟ ଟିକେ ବିଳମ୍ବ ହୋଇଥିଲା। ତେଣୁ ରାତି 8ଟାରୁ ସେମାନେ ବିଭିନ୍ନ ସ୍ଥାନକୁ ଖବର ଦେବା ପରେ ଦିଗପହଣ୍ଡି ଏବଂ ପାଟପୁର ଦମକଳ ଗାଡ଼ି ଏବଂ 108 ଆମ୍ବୁଲାନ୍ସ ଯାଇ ଚାରିଥର ସେଇ ଛାତ୍ରଛାତ୍ରୀମାନଙ୍କୁ ଦିଗପହଣ୍ଡି ଆଣି ରଖିଥିଲେ ଏବଂ ସେମାନଙ୍କୁ ଯେହେତୁ ଗୁରୁତର ଆହତ କେହି ହେଇନଥିଲେ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହି ଖବର ପାଇବା ପରେ ପୋଲିସ ଏବଂ ପ୍ରଶାସନ ପହଞ୍ଚିଥିଲା। ଯେହେତୁ ଗୋଟେ ରେଭେନ୍ସା କଲେଜ ଛାତ୍ରଛାତ୍ରୀମାନେ ଥିଲେ, ତେଣୁ ସେମାନଙ୍କୁ କିଭଳି କଟକ ପଠାଯିବ ତାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ରାତି 1ଟାରେ ସମସ୍ତ ପ୍ରକାର ପଦକ୍ଷେପ ନିଆଗଲା ଏବଂ ଦିଗପହଣ୍ଡିରୁ ଗୋଟେ ବସ୍ ତାକୁ ଭଡ଼ାରେ ନିଆଗଲା ଏବଂ କଟକ ପଠାଇବା ବ୍ୟବସ୍ଥା କରାଯାଇଛି। ଏଲିନା।
ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସୂଚନା ପାଇଁ। ରେଭେନ୍ସାର ଏମ୍ସିଏର ଛାତ୍ରଛାତ୍ରୀ ପିକନିକ୍ କରିବାକୁ ଯାଇଥିଲେ, କିନ୍ତୁ ତପ୍ତପାଣି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ବସ୍ଟି। ଫଳରେ 20 ଜଣ ଛାତ୍ରଛାତ୍ରୀ ଏଥିରେ ଆହତ ହୋଇଥିଲେ, କିନ୍ତୁ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି ଏବଂ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ ସେମାନଙ୍କୁ କଟକ ଅଣାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।